ନମସ୍କାର, ଆଜିର ମୁଖ୍ୟ ସମାଚାର। ରାକ୍ଷୀପୂର୍ଣ୍ଣିମା ଭେଟି, 200 ଟଙ୍କା ଶସ୍ତା ହେଲା ଉଜ୍ଜ୍ୱଳା ଯୋଜନାର ଏଲ୍ପିଜି ସିଲିଣ୍ଡର। ଗ୍ୟାସ୍ ଉପରେ ସବସିଡିକୁ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ହିତାଧିକାରୀ ଏହାର ଲାଭ ଉଠାଇପାରିବେ। ରାଜଧାନୀରୁ ସିବିଆଇ ଅଧିକାରୀ କହି 2 କୋଟି ଲୁଟ୍ ମାମଲାରେ ଅନ୍ୟ ତିନି ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ଅଭିଯୁକ୍ତଙ୍କଠାରୁ 66,59,000 ଟଙ୍କା ଜବତ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାଦଲ ଏବେ ବି ଫେରାର। ଗତ ରବିବାର ଗ୍ୟାଙ୍ଗର ପାଞ୍ଚ ଜଣ ଗିରଫ ହୋଇଥିଲେ। ଗତ 2 ତାରିଖରେ ବନ୍ଧୁକ ମୁନରେ ଘରୁ ଲୁଟ୍ କରିଥିଲେ। ଡେଙ୍ଗୁ ପରେ ଫାଇଲେରିଆ ବିପଦ। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3000 ଟପିଲା। ପଟିଆ ଆଇଆର୍ସି ସ୍ୱାସ୍ଥ୍ୟାନୁଷ୍ଠାନରେ ଡେଙ୍ଗୁ ପରୀକ୍ଷା ଆରମ୍ଭ। ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍ 1କୁ ନେଇ ଇସ୍ରୋର ବଡ଼ ଘୋଷଣା। ସେପ୍ଟେମ୍ବର 2 ଦିନ 11ଟା 50ରେ ଲଞ୍ଚ ହେବ ଆଦିତ୍ୟ ଏଲ୍ 1। +2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିଲା ଆବେଦନ, 4ରେ ପ୍ରକାଶ ପାଇବ ମେଧା ତାଲିକା। ରଘୁନାଥପୁର କାଉଡ଼ିଆଙ୍କ ଉପରକୁ ମାଡ଼ିଗଲା ସ୍କର୍ପିଓ, ଛାତ୍ର ମୃତ, ଦୁଇ ଗୁରୁତର। ବାଳକାଟି ରାଜଧାନୀରେ ବୁଲିଲା ଖଣ୍ଡା, ଗୋଡ଼େଇ ହାଣିଲେ ଦୁର୍ବୃତ୍ତ, ଛଅ ଗୁରୁତର, ରାସ୍ତା ଅବରୋଧ, ଉତ୍ତେଜନା। ପାତାଳ ଉପରେ ପଡ଼ିଛି ଭାରତର ନଜର। ସମୁଦ୍ରର ରହସ୍ୟ ଜାଣିବାକୁ ପାତାଳକୁ ଯିବ ସମୁଦ୍ରଯାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। କଂଗ୍ରେସ ଟିମ୍ରୁ ଖେଳିବେ ପୂର୍ବତନ ହକି ଅଧିନାୟକ, ତଳସରାରୁ ନିର୍ବାଚନ ଲଢ଼ିବା ପାଇଁ ଦେଲେ ସଂକେତ। ଭିଜିଲାନ୍ସ ଜାଲରେ ସ୍ପେଶାଲ କ୍ଲାସ୍ ଠିକାଦାର। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ବିଜୟ ଅଗ୍ରୱାଲ ଓ ଦୀପକ କୁମାର ଅଗ୍ରୱାଲଙ୍କୁ ଗିରଫ କଲା ଭିଜିଲାନ୍ସ। ଜାଭଲିନ୍ ଫିଙ୍ଗାଳି କିଶୋର ଜେନାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର। ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନରେ ପାଞ୍ଚଟି ମହାନଗରର 65,000 ଗରିବ ପରିବାରକୁ ମିଳିଲା ଭୂମି ଅଧିକାର ପ୍ରମାଣପତ୍ର। କଟକ ପଞ୍ଚଭୂତରେ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଅନ୍ତିମ ସଂସ୍କାର। ବିଜେପିରେ ଯୋଗ ଦେଇପାରନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ସେ ବିଜେପି ସହ ଯୋଗାଯୋଗରେ ଅଛନ୍ତି, କହିଲେ ବିଜେଡି ମୁଖପାତ୍ର ସସ୍ମିତା ପାତ୍ର। ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ, ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ରକ୍ଷାବନ୍ଧନ ଉପହାର, 48 ଘଣ୍ଟା ମାଗଣା ବସ୍ ଯାତ୍ରା କରିପାରିବେ ରାଜ୍ୟର ମହିଳା। ଗୁଣୁପୁର ଶୈବପୀଠ ଦର୍ଶନ କରିବାକୁ ଯାଇ ଅଘଟଣ, ବଂଶଧାରାରେ ଭାସିଗଲେ ଦୁଇ ନାବାଳକ। ନୂଆଦିଲ୍ଲୀ ରୋଜଗାର ମେଳାରେ 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସରକାରୀ ବିଭାଗ ପାଇଁ ଭର୍ଚୁଆଲରେ ନିଯୁକ୍ତି ପତ୍ର ବାଣ୍ଟିଲେ। ମୋଦି ପିନ୍ଧିବେ ରାକ୍ଷୀ, ପ୍ରଧାନମନ୍ତ୍ରୀଙ୍କୁ ନିଜ ହାତ ତିଆରି ରାକ୍ଷୀ ପଠାଇଲେ କେନ୍ଦ୍ରାପଡ଼ାର କମଳା ମହାରଣା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, 9 ବର୍ଷରେ ଖୋଲିଛି 50 କୋଟିରୁ ଅଧିକ ଆକାଉଣ୍ଟ। ଏବେ ଦେଶରେ ଟମାଟୋ ଦର 14 ଟଙ୍କାକୁ ଖସିଲା, କିଛି ଦିନ ମଧ୍ୟରେ ଦର 95% ହ୍ରାସ। ଆଗୁଆ ନିର୍ବାଚନ ମମତା ବାନାର୍ଜୀଙ୍କ ଆଶଙ୍କା, ଲୋକସଭା ନିର୍ବାଚନ ପୂର୍ବରୁ ତାଙ୍କ ପୁତୁରା ଗିରଫ ହେବେ ବୋଲି କହିଲେ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।